ବରଗଡ଼ ଜିଲ୍ଲା ଅତବିରା ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ ସାଂସଦ ପ୍ରଭାସ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଓ ବିଜେପୁର ବିଧାୟିକା ରୀତା ସାହୁଙ୍କ ସହ ହଜାର ହଜାର ପୁରୁଷ ମହିଳା ଯୋଗ ଦେଇଥିଲେ। ଏଥିରେ ମୁଖ୍ୟମନ୍ତ୍ରୀ 215ଟି ଯୋଜନାକୁ 3 ମାସ ମଧ୍ୟରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଏହି ପ୍ରକଳ୍ପଗୁଡ଼ିକ ପାଇଁ 5 କୋଟି 64 ଲକ୍ଷ ଟଙ୍କା ବ୍ୟୟ ବରାଦ କରିଛନ୍ତି। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକରେ ମନରେଗା ସହାୟକ ଭାବେ କାର୍ଯ୍ୟରତ ବୀର ଗହିରୀଙ୍କ ବିରୁଦ୍ଧରେ ଅଭିଯୋଗ। ଇନ୍ଦିରା ଆବାସରେ ଘୋଟାଲା କରିଥିବା ଅଭିଯୋଗ କରିଛନ୍ତି କୁନ୍ଦେଇପାଲି ଗ୍ରାମବାସୀ। ଏନେଇ ଗ୍ରାମବାସୀମାନେ ବିଡିଓଙ୍କୁ ଭେଟି ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ବୀରଙ୍କ ବାପା କୁଞ୍ଜବନ ଗହିରୀ 2002 ମସିହାରେ ଇନ୍ଦିରା ଆବାସ ଘର ପାଇଁ ପକ୍କା ଘର କରିଥିବା ବେଳେ ପୁଣି 2017 ମସିହାରେ ତାଙ୍କ ମା କେତକୀ ଗହିରୀଙ୍କ ନାମରେ ବିଜୁ ପକ୍କା ଘର ମଞ୍ଜୁର ହୋଇ ଘର ନିର୍ମାଣ କାମ ଚାଲୁଅଛି। ଏହାସହ ସେହି ଘର ନିର୍ମାଣାଧୀନ ଥିବାବେଳେ ତିନୋଟି ବିଲ୍ ଉଠାଣ ହୋଇଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ସେ ବ୍ଲକରେ କାର୍ଯ୍ୟରତ ଥିବାବେଳେ ବାପା ମାଙ୍କ ନାମରେ ଦୁଇ ଦୁଇଟି ସରକାରୀ ଘର ମଞ୍ଜୁରୀ ହେବା କେତେଦୂର ନ୍ୟାୟସଙ୍ଗତ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଏହି ସବୁ ଘଟଣା ତଦନ୍ତ କରିବାକୁ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ସଭାଗୃହରେ ଜବ୍ କାର୍ଡଧାରୀ କଲ୍ୟାଣ ସଂଘର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକ କୋର୍ଡିନେଟର ଧନସିଂ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଏମ୍ ରାମପୁର ବିଡିଓ ରୁମାନ ଚାଫ୍ରି ଓ ଅତିରିକ୍ତ ପ୍ରୋଗ୍ରାମ ଅଫିସର ଜିତେଶ କୁମାର ତ୍ରିପାଠୀଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ମନରେଗା ଯୋଜନା କିପରି ଗ୍ରାମାଞ୍ଚଳରେ ସାମାଜିକ ଓ ଆର୍ଥିକ ବିକାଶ କ୍ଷେତ୍ରରେ ସହାୟକ ହୋଇପାରିଛି, ସେ ନେଇ ଅତିଥିମାନେ ଆଲୋଚନା କରିବା ସହିତ ଜନସଚେତନତା କିଭଳି ସୃଷ୍ଟି କରାଯିବ ସେ ବିଷୟରେ କହିଥିଲେ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ପଞ୍ଚାୟତ ସଭାଗୃହରେ ଘରୋଇ ମହିଳା ଉପରେ ହେଉଥିବା ହିଂସାକୁ ରୋକିବା ପାଇଁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ନାଓ ଓଡ଼ିଶା ସଭ୍ୟ ଆରାଧନା ନନ୍ଦ, ନାଓର କର୍ମକର୍ତ୍ତା ଶରତ କୁମାର ଭୋଇ, ପ୍ରୋଗ୍ରାମ ଅଫିସର ସୁଭଦ୍ରା ମଲ୍ଲିକ ଓ ବରିଷ୍ଠ ଆଇନଜୀବୀ ସୁଭାଷ ଚନ୍ଦ୍ର ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ତେବେ ମହିଳାଙ୍କ ଉପରେ ହେଉଥିବା ଘରୋଇ ହିଂସା ଓ ନିର୍ଯାତନା ବିଷୟରେ ଅତିଥିମାନେ ମତବ୍ୟକ୍ତ କରିବା ସହ ଆଗାମୀ ଦିନରେ ଘରୋଇ ହିଂସା କିପରି ବନ୍ଦ ହେବ ସେ ନେଇ ଆଲୋଚନା କରିଥିଲେ। ଜୋନ୍ ସ୍ତରରେ ମଜବୁତ ହେବା ପାଇଁ ପ୍ରୟାସ ଆରମ୍ଭ କରିଛି କଂଗ୍ରେସ। ତେବେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀରେ ସଭାପତି ଚୟନ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ସଭାପତି ହେମନ୍ତ ଦାସ, ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ଲକ୍ଷ୍ମଣ ମାଝୀ ଓ ପୂର୍ବତନ ଓବିସି ସେଲର ସଭାପତି ଅଜିତ ଜେନାଙ୍କ ସହ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଗାଁ ଗାଁରେ ପହଞ୍ଚିବା ଗରିବ ଲୋକଙ୍କ ସମସ୍ୟାକୁ କିପରି ଦୂର କରାଯାଇପାରିବ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଦୀର୍ଘ ବର୍ଷ ହେବ ମୋରଡ଼ା ବଜାର ଅବହେଳିତ ହୋଇ ପଡ଼ି ରହିଥିବା ଅଭିଯୋଗ ହେବା ପରେ ଶାସକ ଦଳ ପ୍ରଭାବରେ କାମ ବନ୍ଦ ରହିଥିବା ପୂର୍ବତନ ଓବିସି ସେଲର ସଭାପତି ଅଜିତ ଜେନା କହିଥିଲେ। ରାଜ୍ୟରେ ବିଭିନ୍ନ ସ୍ଥାନରୁ ନାଗସାପ ଉଦ୍ଧାର ଚାଲିଥିବା ବେଳେ ଏବେ ପୁରୀ ଜିଲ୍ଲା ସତ୍ୟବାଦରୁ ମଧ୍ୟ ନାଗସାପ ଉଦ୍ଧାର ହୋଇଛି। ବୁଢ଼ାକେରା ଗ୍ରାମର ସୁରେନ୍ଦ୍ର ସେଠୀଙ୍କ ଘରୁ 20ରୁ ଉର୍ଦ୍ଧ୍ୱ ନାଗସାପ ଉଦ୍ଧାର କରାଯାଇଛି। ସୁରେନ୍ଦ୍ର ଗତକାଲି ପାଞ୍ଚଟି ସାପ ମାରିଦେଇଥିଲେ। ଆଜି ଆଉ କିଛି ସାପ ଅଣ୍ଡା ଦେଖିବା ପରେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଖବର ପାଇ କର୍ମଚାରୀ ପହଞ୍ଚି ସାପ ଉଦ୍ଧାର କାମ ଜାରି ରଖିଛନ୍ତି। ଆହୁରି ସାପ ଥିବା ଅନୁମାନ କରାଯାଉଛି। ବାଲେଶ୍ୱର ଜିଲ୍ଲା ବସ୍ତା ପଞ୍ଚାୟତ ସମିତିର ଚତୁର୍ଥ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଓ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ପାନୀୟ ଜଳ, ଖାଦ୍ୟ, ମହିଳା ଶିଶୁ ବିକାଶ, କୃଷି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ ଆଲୋଚନା ହୋଇଥିଲା। ବାଲେଶ୍ୱର ଜିଲ୍ଲା ସିଦ୍ଧେଶ୍ୱର ମହାବିଦ୍ୟାଳୟ ପ୍ରାଙ୍ଗଣରେ ସ୍ୱେଚ୍ଛା ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 1 ତାରିଖରେ ସଂଗଠନ ପକ୍ଷରୁ ନିଯୁକ୍ତି ମେଳା ଅନୁଷ୍ଠିତ ହେବ। ଏଥିରେ ବିଭିନ୍ନ ଶ୍ରେଣୀର ଓ ଯୋଗ୍ୟତା ଭିତ୍ତିକ ନିଯୁକ୍ତି ପାଇଁ ଚୟନରେ ଭାଗ ନେବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଏହି ମେଳାରେ ପାଖାପାଖି 12ଟି କମ୍ପାନୀ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଥିବା ପୁରାତନ କେନାଲ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଗଜପତି ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ କରିଥିବା ସାଗରଗୁଡ଼ିକ ପୋତି ହୋଇଥିବା ବେଳେ କେନାଲଗୁଡ଼ିକୁ କିଛି ମୁଷ୍ଟିମେୟ ବ୍ୟକ୍ତି ଜବରଦଖଲ କରିଥିବା ପାରଳା ବିଧାୟକ କେ ସୂର୍ୟା ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ଉଚ୍ଛେଦ ପାଇଁ ତତ୍ପରତା ଦେଖାଦେଇଛି। ଗତ ଶୁକ୍ରବାର ଜିଲ୍ଲା ପ୍ରଶାସନ ପକ୍ଷରୁ ରାମସାଗର କେନାଲଠାରୁ ସୀତାସାଗର କେନାଲ ଓ ମେଡିକାଲ ଛକଠାରୁ ମହେନ୍ଦ୍ର ତନୟା ନଦୀ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁଙ୍କ ଉପସ୍ଥିତିରେ ଏହି ଜବରଦଖଲ ଉଚ୍ଛେଦ କରାଯାଇଛି। ଗଛରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ମହିଳା ହେଲେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରାଜପୁର ଗ୍ରାମର ସାବିତ୍ରୀ ଭୋଇ। ସେ ଗତ 5 ମାସ ତଳେ ସେହି ଗ୍ରାମର ଚନ୍ଦ୍ରକାନ୍ତ ମାଝୀକୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ଶାଶୁଘର ଲୋକେ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ତେବେ ଗତ ରାତିରେ ଶାଶୁଙ୍କ ସହ ଝଗଡ଼ା ହେବା ପରେ ସାବିତ୍ରୀ କୁଆଡ଼େ ଚାଲିଯାଇଥିଲେ। ଆଜି ତାଙ୍କ ମୃତଦେହ ଘରଠାରୁ 100 ମିଟରରେ ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ଖବର ପାଇ କଲମଣ୍ଡା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପରେ ଏହା ହତ୍ୟା ନା ଆତ୍ମହତ୍ୟା ଜଣାପଡ଼ିବ।